ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ମା କାଳୀ ଏବଂ ଦୀପାବଳି ଉପରେ ଆଧାରିତ। ଆସନ୍ତୁ ସର୍ବପ୍ରଥମେ ମା କାଳୀଙ୍କ ଉପରେ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, 10 ମହାବିଦ୍ୟା ରହିଛି। ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ମଧ୍ୟ ରହିଛି। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଲା ସିଦ୍ଧି ବିଦ୍ୟାଚ ମାତଙ୍ଗୀ କମଳାତ୍ମିକା। ଏତ ଦଶ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୃତିତା। ଆପଣମାନେ ଜାଣିଛନ୍ତି, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ, କମଳା, ମାତଙ୍ଗୀ ଏଇସବୁ ଆଦ୍ୟାଶକ୍ତିର ଅଂଶ ବିଶେଷ। ଏବଂ ପ୍ରତ୍ୟେକ ଅବତାରରେ ଦୁରାଚାରୀମାନଙ୍କର, ସେ ପାପୀମାନଙ୍କର ସଂହାର ହୋଇଥିଲା। ଯେପରିକି କାଳୀ ରକ୍ତବୀଜଙ୍କୁ ବଧ କରିଥିଲେ। ସେଇ ରକ୍ତବୀଜ ବ୍ରହ୍ମଦେବଙ୍କ ଠାରୁ ଅମୋଘ ବର ପାଇଥିଲେ, ଯିଏ ମୋତେ ବଧ କରିବ, ମୋର ରକ୍ତ ଯଦି ମାଟିରେ ପଡ଼ିବ, ଭୂମିରେ ପଡ଼ିବ, ଅବନୀରେ ପଡ଼ିବ, ନିଶ୍ଚିତ ଭାବରେ ମୁଁ ଜୀବିତ ହେବି। ଯାହାଫଳରେ ଦେବୀ କାଳୀ ଯେତେବେଳେ ଯୁଦ୍ଧରେ ସଂହାର କଲେ, ରକ୍ତ ପଡ଼ିବା ମାତ୍ରକେ ପୁନର୍ଜୀବିତ ହୋଇ ସମର କରୁଥିଲେ। ତେଣୁ ମା କ'ଣ କଲେ? ସେଇ ଯୋଗିନୀମାନଙ୍କ ଦ୍ୱାରା ରକ୍ତ ବୀଜର ସମସ୍ତ ରକ୍ତ ପାନ କରାଇଥିଲେ, ଯାହାଫଳରେ ଆଉ ଭୂମିରେ ପଡ଼ିନଥିଲା। ଏଇସବୁ କଥା ରହିଛି। ପୁଣି ଦୁରାଚାରୀ ଅସୁରମାନଙ୍କୁ ସଂହାର କରି ମା ଏତେ ମାତ୍ରାରେ କ୍ରୋଧାନ୍ୱିତ ହୋଇଥିଲେ ଯେ ସେଇ ସ୍ୱୟଂ ନୀଳକଣ୍ଠ ଭଗବାନ ଈଶ୍ୱର ରାଗ ଶାନ୍ତ କରିବା ପାଇଁ ମାଟିରେ ଭୂଇଁରେ ଶୋଇଯାଇଥିଲେ। ଯେତେବେଳେ କାଳୀଙ୍କର ପାଦ ସ୍ପର୍ଶ ହେଲା, ଅର୍ଥାତ୍ ମାତା କାଳୀ ଈଶ୍ୱରଙ୍କୁ ସ୍ପର୍ଶ କଲେ, ଧୀରେ ଧୀରେ କ୍ରୋଧ ଶାନ୍ତ ହୋଇଗଲା। ଏହିସବୁ କଥା ରହିଛି। କାଳୀ କାଳ କହିବାକୁ ଗଲେ କାଳୀଙ୍କର ପତି ମହାକାଳ ଅଟନ୍ତି। କୃଷ୍ଣ ପରମବ୍ରହ୍ମ ଭଗବାନ ଯେତେବେଳେ ସଂହାର ରୂପକୁ ଧାରଣ କରନ୍ତି, କାଳୀ ମାଧ୍ୟମରେ ସଂହାର କରିଥାନ୍ତି। ଅର୍ଥାତ୍ କୃଷ୍ଣ ହିଁ କାଳ, କାଳୀଙ୍କର ସ୍ୱାମୀ ମହାକାଳ। ଏଇସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ମା କାଳୀଙ୍କୁ ଅନେକ ଦେବତାମାନେ ଶସ୍ତ୍ର ପ୍ରଦାନ କରିଥିଲେ। ଅଗ୍ନିଦେବ, ଇନ୍ଦ୍ର, ବରୁଣ, ଯମ ଏସବୁ ପ୍ରଦାନ କରିଥିଲେ। କ'ଣ ପାଇଁ? ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। କୁହାଯାଏ ମଧୁ କୈଟଭ ଯେତେବେଳେ ପରମବ୍ରହ୍ମ ଭଗବାନଙ୍କ ସହିତ ସମର କରିଥିଲେ, ସେଇ କାଳୀ ଧୂମ୍ର ରୂପ ଧାରଣ କରିଥିଲେ ଏବଂ ଏହାର ସୁଯୋଗ ନେଇ ପରମବ୍ରହ୍ମ ବିଷ୍ଣୁ ମଧୁ କୈଟଭଙ୍କୁ ବଧ କରିଥିଲେ। କାହିଁକିନା ଏମାନେ ବ୍ରହ୍ମଦେବଙ୍କୁ କଷ୍ଟ ଦେଉଥିଲେ, ସମର କରୁଥିଲେ। ବ୍ରହ୍ମଦେବ ମଧ୍ୟ ଏମାନଙ୍କ ଠାରୁ ପରାସ୍ତ ହୋଇ ବିଷ୍ଣୁଙ୍କର ଆଶ୍ରୟ ନେଇଥିଲେ। ଏସବୁ କଥା ରହିଛି। ପୁଣି ସେଇ କାଳୀ, ସେଇ ମାତା ଅତୀବ ଦୟାଳୁ, ଭକ୍ତମାନଙ୍କର କଲ୍ୟାଣ କରନ୍ତି। ତ୍ରିଦେବ ତେଜରୁ ସୃଷ୍ଟି, ବାୟୁ ଧନୁ ପ୍ରଦାନ କରିବା, ଅଗ୍ନି ବାର୍ଷା ପ୍ରଦାନ କରିବା, ବ୍ରହ୍ମଦେବ କମଣ୍ଡଳୁ ପ୍ରଦାନ କରିବା, ଯମ ଅଙ୍କୁଶ ପ୍ରଦାନ କରିବା, ଶିବ ତ୍ରିଶୂଳ ପ୍ରଦାନ କରିବା, ବିଷ୍ଣୁ ଚକ୍ର, ଇନ୍ଦ୍ର ବଜ୍ର, କୁବେର ଗଦା, ବାସୁକୀ ନାଗ, ଏଇସବୁ ଶକ୍ତିକୁ ଧାରଣ କରିଥାନ୍ତି, ଏଇସବୁ ଅସ୍ତ୍ରକୁ ଧାରଣ କରିଥାନ୍ତି। ଖଡ଼ଗ ନରମୁଣ୍ଡ, ଅର୍ଥାତ୍ ମୋହନାଶ ମୁଁ କରିବି, ପାପୀମାନଙ୍କୁ ମୁଁ ସଂହାର କରିବି, ଦୁଷ୍ଟମାନଙ୍କୁ ମୁଁ ସଂହାର କରିବି। ଅଭୟ ମୁଦ୍ରା ନିର୍ଭୟର ଚିହ୍ନ, ବରଦା ମୁଦ୍ରା, ମୁଁ ବର ପ୍ରଦାନ କରିବି। ଗୋଟିଏ ହସ୍ତରେ ମୁଁ ସଂହାର କରିପାରେ, ଦୁଷ୍ଟମାନଙ୍କୁ, ଦୁରାଚାରୀମାନଙ୍କୁ ମୁଁ ବଧ କରିପାରେ, ବିନାଶ କରିପାରେ। ପୁଣି ମୋର ଭକ୍ତମାନଙ୍କୁ ମୁଁ ବର ପ୍ରଦାନ କରିପାରେ। ପୁଣି 50ଟି ମୁଣ୍ଡକୁ ଧାରଣ କରିଥିଲେ, 50ଟି ଅକ୍ଷରକୁ ଧାରଣ କରିବା ସଦୃଶ ଅଟେ। ନରମୁଣ୍ଡ ଜ୍ଞାନ ଶକ୍ତିର ପ୍ରତୀକ, ତେଣୁ ମୁଁ ଜ୍ଞାନ ଶକ୍ତିକୁ ଗଳାରେ ଧାରଣ କରୁଛି। 50ଟି ମୁଣ୍ଡ ମୁଁ ଧାରଣ କରିବା ଅର୍ଥାତ୍ ମୃତ ପ୍ରାଣୀମାନଙ୍କର ମଧ୍ୟ ମୁଁ ଆଶ୍ରୟଦାତ୍ରୀ। କାଳୀ କୃଷ୍ଣବର୍ଣ୍ଣ, ସମସ୍ତଙ୍କୁ କୃପାବୃଷ୍ଟି ମଧ୍ୟ କରିପାରନ୍ତି। ଲୋହିତ ଜିହ୍ୱା, ରକ୍ତ ନୟନା, ତ୍ରିନୟନକୁ ଧାରଣ କରିଥାନ୍ତି। ଶୁମ୍ଭ ନିଶୁମ୍ଭ, ଦୁର୍ଗମ, ରକ୍ତବୀଜ ଏମାନଙ୍କୁ ମଧ୍ୟ ବଧ କରିଥିଲେ। ହସ୍ତରେ ଖଡ଼ଗ, କର୍ପୂର, ଚକ୍ର, ଗଦା, ଧନୁ ଏସବୁ ମଧ୍ୟ ଧାରଣ କରନ୍ତି। ଶଙ୍ଖ, ଘଣ୍ଟା, ତ୍ରିଶୂଳ ଏସବୁ ମଧ୍ୟ ଧାରଣ କରିଥାନ୍ତି। ପୁଣି ଦେବତାମାନଙ୍କୁ ମୁଁ ଅଭୟ ବର ଦେଇଥାଏ, ମୋର ଭକ୍ତମାନଙ୍କୁ ମୁଁ ଅଶେଷ କୃପା କରିଥାଏ। ଏଇସବୁ କଥା ରହିଛି। ପୁଣି ମା କାଳୀ ସେ ହେଉଛି ଓଙ୍କାରମୟୀ, ସର୍ବବ୍ୟାପିନୀ, ଅବିନାଶିନୀ, ନିତ୍ୟା କାଳୀ କରାଳୀ ଚ ମନୋଜନା ଚ ସୁଲୋହିତା ଯ ଚ ସୁଧୂମ୍ରବର୍ଣ୍ଣା ସ୍ଫୁଲିଙ୍ଗିନୀ ବିଶ୍ୱରୂପ ଚ ଦେବୀ ଲୋଲାୟମାନ ଇଡ଼ି ସପ୍ତ ଜିହ୍ୱା। ସେଇ ମା ମାତୃ ଶକ୍ତିର ପ୍ରତୀକ। ସେ ମା ହେଉଛନ୍ତି ଭକ୍ତ ବତ୍ସଳା, ଭାବ ବତ୍ସଳା, ପତିତ ପାବନା। ପୁଣି ଶ୍ମଶାନରେ ବାସ କରନ୍ତି। ରକ୍ଷାକାଳୀ, ଅନେକ କାଳୀ ମଧ୍ୟ ରହିଛି, ଯାହାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏହି କାଳୀ ପୂଜା କରିଲେ ଦେବୀଙ୍କର ଅଶେଷ କୃପା ମିଳିଥାଏ, ଅଭୟ ବର ପ୍ରଦାନ କରିଥାନ୍ତି। ଏହିସବୁ କଥା ରହିଛି, ଯାହାକି ସଂକ୍ଷେପରେ ମୁଁ ବର୍ଣ୍ଣନା କଲି। ଏବେ ଦୀପାବଳି ଉପରେ ଆଲୋଚନା କରିବା। ଦୀପାବଳି ଆପଣମାନେ ପ୍ରାୟତଃ ଭଲ ଭାବରେ ଜାଣିଛନ୍ତି, ସୁନ୍ଦର ଭାବରେ ପାଳନ କରାଯାଇଥାଏ। ଦୀପାବଳି ଆଲୋକର ପର୍ବ, ଅଧର୍ମ ଉପରେ ଧର୍ମର ବିଜୟ, ଦେବତା ଭକ୍ତମାନଙ୍କର ବିଜୟ, ଦୁଷ୍ଟମାନଙ୍କର ସଂହାର ସମୟ। ପୁଣି ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଦୀପାବଳି ଉତ୍ସବ ପାଳନ କରାଯାଇଥାଏ। ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ମଧ୍ୟ ରହିଛି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତୁ ମେ ପାପಂ, ସନ୍ଧ୍ୟା ଦୀପಂ ନମସ୍ତୁତେ କିମ୍ବା ଦୀପଂ ଜ୍ୟୋତି ନମସ୍ତୁତେ। ତେବେ ଦୀପର ମହାତ୍ମା କେତେ ରହିଛି, ଆପଣମାନେ ଚିନ୍ତନ କରନ୍ତୁ। ଏହି ଦୀପାବଳି ପାଳନ କଲେ, ମାଙ୍କଠାରେ ଦୀପ ପ୍ରଦାନ କଲେ ମା କୃପାବୃଷ୍ଟି ପ୍ରଦାନ କରିଥାନ୍ତି। ମାତା ଲକ୍ଷ୍ମୀଙ୍କ ନିକଟରେ, ସରସ୍ୱତୀ ନିକଟରେ, ଗଣେଶଙ୍କ ନିକଟରେ ଦୀପ ପ୍ରଦାନ ମଧ୍ୟ କରାଯାଇଥାଏ।
ସର୍ବପ୍ରଥମେ ଅନେକ କାହାଣୀମାନ ରହିଛି, ସଂକ୍ଷେପରେ ଆଲୋଚନା କରିବା। ସତ୍ୟ ଯୁଗରେ ଅନେକ କାହାଣୀ ରହିଛି। ଯେତେବେଳେ ବଳିରାଜ ଅଶ୍ୱମେଧ ବିଶ୍ୱଜିତ ଯଜ୍ଞ ଆରମ୍ଭ କରିଥିଲେ, ପ୍ରାୟତଃ 99 ବିଶ୍ୱଜିତ ଯଜ୍ଞ ଆରମ୍ଭ କରିସାରିଥିଲେ। ଅନ୍ତିମ ବିଶ୍ୱଜିତ ଯଜ୍ଞ ଯେତେବେଳେ ଆରମ୍ଭ ହୋଇଥିଲା, ଠିକ୍ ସେହି ସମୟରେ ଇନ୍ଦ୍ରଦେବ ଭୟଭୀତ ହୋଇଥିଲେ, ଭଗବାନଙ୍କର ଶରଣଗାମୀ ହୋଇଥିଲେ। ଭଗବାନ ମାୟା ବଳରେ ବାମନ ରୂପ ଧାରଣ କରି ତିନି ପାଦ ଛଳରେ ବଳିଙ୍କ ଠାରୁ ସର୍ବସ୍ୱ ହରଣ କରିଥିଲେ। ଇଏ ଗୋଟିଏ କାହାଣୀ ରହିଛି। ପୁଣି ବଳିଦେବ, ସେଇ ବଳି ଯେତେବେଳେ ପାତାଳକୁ ଗମନ କଲେ, ଭଗବାନଙ୍କ ଠାରୁ ବର ମାଗିଥିଲେ, ଭଗବାନ ଠାରୁ ନିବେଦନ କରିଥିଲେ, ଏହି ଦିନରେ ମୁଁ ମର୍ତ୍ତ୍ୟପୁରକୁ ଭ୍ରମଣ କରିବି, ଆଗମନ କରିବି। ଇଏ ଗୋଟିଏ କାହାଣୀ ରହିଛି। ପୁଣି ସମୁଦ୍ର ମନ୍ଥନ ସମୟରେ ଏହି ଦିନରେ ମାତା ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ ଏବଂ ପତି ରୂପରେ ପରମବ୍ରହ୍ମ ବିଷ୍ଣୁକୁ ବରଣ କରିଥିଲେ। ଏହା ମଧ୍ୟ ଗୋଟିଏ କାହାଣୀ ରହିଛି। ପୁଣି ଆମ୍ଭେମାନେ ତ୍ରେତା ଯୁଗରେ ଆଲୋଚନା କରିବା। ପ୍ରଭୁ ଶ୍ରୀରାମ ଯେତେବେଳେ ତାଙ୍କର ପ୍ରିୟ ଭକ୍ତ, ପୂର୍ବ ଜନ୍ମର ଦ୍ୱାରପାଳ ରାବଣ, କୁମ୍ଭକର୍ଣ୍ଣ ତ୍ରେତା ଯୁଗରେ ଏ ଧରାପୃଷ୍ଠରେ ଆଗମନ କରିଥିଲେ, ଭଗବାନ ସେମାନଙ୍କୁ ମୁକ୍ତି କରିବା ପାଇଁ ସଂହାର କରିଥିଲେ। 14 ବର୍ଷ ବନବାସ ପରେ ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଥିଲେ, ଅଯୋଧ୍ୟାବାସୀ ଅତିମାତ୍ରାରେ ଖୁସି ହୋଇଯାଇଥିଲେ ଏବଂ ଆନନ୍ଦର ଉତ୍ସବ, ପ୍ରେମର ଉତ୍ସବ, ଶାନ୍ତିର ଉତ୍ସବ, ଜ୍ଞାନର ଉତ୍ସବ, ଧର୍ମର ଉତ୍ସବ ସେଇ ଦୀପାବଳିକୁ ପାଳନ କରିଥିଲେ। ଇଏ ବି ମଧ୍ୟ ଗୋଟିଏ କାହାଣୀ ରହିଛି। ପୁଣି ଆମ୍ଭେମାନେ ଯଦି ଦ୍ୱାପର ଯୁଗରେ ଆଲୋଚନା କରିବା, ଯେତେବେଳେ ପାଣ୍ଡବମାନେ 12 ବର୍ଷ ବନବାସରେ ଅତିବାହିତ କରିଥିଲେ, ଏକ ବର୍ଷ ଅଜ୍ଞାତବାସ ଅତି ଦୁଃଖରେ କଷ୍ଟରେ ସହ୍ୟ କରି ପରିସମାପ୍ତି କରିଥିଲେ ଏବଂ ହସ୍ତିନାପୁରକୁ ଗମନ କରିଥିଲେ। ହସ୍ତିନାପୁରବାସୀ ମଧ୍ୟ ଅତି ମାତ୍ରାରେ ପ୍ରସନ୍ନ ହୋଇଥିଲେ ଏବଂ ଦୀପର ଉତ୍ସବ ପାଳନ କରିଥିଲେ, ଆନନ୍ଦର ଉତ୍ସବ ପାଳନ କରିଥିଲେ। ପୁଣି ଦ୍ୱାପର ଯୁଗର ଆଉ ଗୋଟିଏ କାହାଣୀ ରହିଛି। ପ୍ରଭୁ ଶ୍ରୀକୃଷ୍ଣ ବ୍ରହ୍ମଦେବଙ୍କ ଠାରୁ ବରପ୍ରାପ୍ତ ନରକାସୁରଙ୍କୁ ସତ୍ୟଭାମା ମାଧ୍ୟମରେ ସମର କରି ସେଇ ଦୁରାଚାରୀ ନରକାସୁରକୁ ବଧ କରିଥିଲେ। ଅନେକ କାହାଣୀମାନ ରହିଛି। ପୁଣି ମହାବୀର, ସେ ମଧ୍ୟ ଏହି ଦୀପାବଳି ଉତ୍ସବ ପାଳନ କରୁଥିଲେ। ଖାରବେଳ, ଅଶୋକ, ଇଏ ମଧ୍ୟ ଦୀପାବଳି ଉତ୍ସବ ପାଳନ କରୁଥିଲେ ଏବଂ ଆଜି ମଧ୍ୟ ଆମେ ଦୀପାବଳି ଉତ୍ସବ ପାଳନ କରୁଛେ। ପୁଣି ବୈଜ୍ଞାନିକ ଉପରେ ଆଧାରିତ ଗୋଟିଏ ମତାମତ ରହିଛି। ଏହି ସମୟରେ କାର୍ତ୍ତିକ ମାସ ନା, ପ୍ରାୟତଃ ଶସ୍ୟ ଗର୍ଭଧାରଣ କରିଥାଏ, କେଣ୍ଡା ପ୍ରସ୍ତୁତି କରିଥାଏ। ଅନେକ କୀଟ ପତଙ୍ଗ ଆକ୍ରମଣ କରିଥାନ୍ତି, ନଷ୍ଟ କରିଥାନ୍ତି। ଯଦି ଆମେ ଦୀପ ଚାରିଆଡ଼େ ଲଗେଇବୁ, ଅନେକ କୀଟ ପତଙ୍ଗ ଅଗ୍ନି ଦ୍ୱାରା ନଷ୍ଟ ହୋଇଯିବେ, ଯାହାକି ଆମର ଶସ୍ୟ ପାଇଁ ଉତ୍ତମ ହୋଇପାରେ ଏବଂ ଅଧିକ ଶସ୍ୟ ଆମେ ହାସଲ କରିପାରିବୁ। ଇଏ ବି ମଧ୍ୟ ଗୋଟିଏ କାହାଣୀ ରହିଛି। ପୁଣି ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଏହି ଦିବସରେ ଅଧିକ ବାଣ ଫୁଟାନ୍ତୁ ନାହିଁ, ବାୟୁ ପ୍ରଦୂଷଣ ହୋଇଥାଏ, ଯାହାକି ଆମ୍ଭମାନଙ୍କ ପାଇଁ, ଏ ସମାଜ ପାଇଁ କ୍ଷତିକାରକ ହୋଇଥାଏ। ଏଥିପ୍ରତି ନିଶ୍ଚିତ ଭାବରେ ଆପଣମାନେ ଧ୍ୟାନ ଦିଅନ୍ତୁ। ପୁଣି ଆଉ ଗୋଟିଏ ରହସ୍ୟମୟ କଥା ରହିଛି, ଏହି ଦିନରେ ପିତୃପୁରୁଷମାନଙ୍କୁ ଆବାହନ କରାଯାଇଥାଏ। ମୁଁ ମଧ୍ୟ ଶୁଣିଛି, ପିତୃଲୋକକୁ ଦୀପଦାନ କରାଯାଏ। ଏସବୁ କଲେ ସେମାନେ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି ଏବଂ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଗୋଟିଏ କଥା ମଧ୍ୟ ମୁଁ ଶୁଣିଛି, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ୁଥାଅ, ଏହିପରି ଆମ୍ଭକୁ ଆଶୀର୍ବାଦ ପ୍ରଦାନ କରୁଥାଅ। ଏସବୁ କଥା ରହିଛି। ନିଶ୍ଚିତ ଭାବରେ ଅନ୍ତିମ ପର୍ଯ୍ୟାୟରେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କାମନା ରଖୁଛି, ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଆନନ୍ଦମୟ ହେଉ, ଭଗବାନଙ୍କର ଅଶେଷ କୃପା ଆପଣଙ୍କ ଉପରେ ପଡ଼ିଥାଉ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।